ଜୟ ଶ୍ରୀରାମ ନାରାରେ କମ୍ପୁଛି ସ୍ତୁତି ସିନେପ୍ଲେକ୍ସ। ଏଠି ରିଲିଜ୍ ହେଇଛି ଆଦିପୁରୁଷ ଫିଲ୍ମ, ଯାହାକି ବହୁ ପ୍ରତୀକ୍ଷିତ ଏବଂ ବହୁ ବିବାଦୀୟ ମଧ୍ୟ ହୋଇଥିଲା। ତେବେ 500 କୋଟି ଟଙ୍କାର ଏହି ଫିଲ୍ମ ପାଇଁ ଲକ୍ଷ ଲକ୍ଷ ସିଟ୍ ପୂର୍ବରୁ ନିର୍ଦ୍ଧାରିତ ଭାବେ ବୁକିଂ ହୋଇସାରିଥିଲା। ଏବଂ ତାରି ଭିତରେ ଗୋଟେ ବଡ଼ କଥା ହେଉଛି, ଯେଉଁଠି ଶ୍ରୀରାମଙ୍କ କଥାବସ୍ତୁ ଆସେ ସେଠି ହନୁମାନ ନିଜେ ଆସି ଶୁଣନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି। ଆଉ କେବଳ ତାରି ପାଇଁ ପ୍ରତ୍ୟେକ ଫିଲ୍ମ ହଲ୍ର ମାଲିକମାନଙ୍କୁ କୁହାଯାଇଥିଲା ଗୋଟିଏ ଗୋଟିଏ ସିଟ୍ ସଂରକ୍ଷିତ ରଖିବେ କେବଳ ହନୁମାନଜୀଙ୍କ ଉଦ୍ଦେଶ୍ୟରେ। ଆଉ ସେଇ ଭାବରେ ଏଇ ଫିଲ୍ମ ହଲ୍ରେ ମଧ୍ୟ ଗୋଟିଏ ସିଟ୍ ସଂରକ୍ଷିତ ରଖାଯାଇଛି, ଯେଉଁଠି ଜୟ ଶ୍ରୀରାମ ଲେଖା ହୋଇଥିବା ଗେରୁଆ ରଙ୍ଗର ଗୋଟିଏ ଟାୱାଲ, ଯାହାକି ସମସ୍ତେ ଅନ୍ୟ ଭକ୍ତମାନେ ମଧ୍ୟ ପକାଇଛନ୍ତି, ସେଇଭଳିଆ ଏକ ଟାୱାଲ ମଧ୍ୟ ଏଇ ସିଟ୍ରେ ଆଚ୍ଛାଦିତ କରାଯାଇଛି। ତେବେ ଅନେକ ଆଦିପୁରୁଷ ଦେଖି ଆସିଥିବା ଯେଉଁ ପ୍ରଭାସଙ୍କର ଫ୍ୟାନ୍ ମାନେ ରହିଛନ୍ତି, ତାଙ୍କ ସହିତ କଥା ହେବା। ପୂର୍ବରୁ ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଥିଲା ଯେ ଗୋଟିଏ ଗୋଟିଏ ସିଟ୍ ନିର୍ଦ୍ଧାରିତ ଭାବେ ବୁକ୍ ରହିବ କେବଳ ହନୁମାନଜୀଙ୍କ ପାଖରେ ବା ହନୁମାନଜୀଙ୍କ ପାଇଁ। ତେବେ ଏଇ ସିଟ୍ଟିକୁ ମଧ୍ୟ ବୁକ୍ ରଖାଯାଇଛି, କ'ଣ କହିବେ?
ହଁ, ଓବିୟସଲି, କାହିଁକିନା ଯେହେତୁ ଆମର ରାମଙ୍କର ଉପରେ କାହାଣୀଟା ଆଧାରିତ ଅଛି, ତ ହନୁମାନଙ୍କର ହିଁ ଆମେ ଗୋଟେ ସିଟ୍ ହିଁ ସେଥିପାଇଁ ରିଜର୍ଭ କରି ରଖିଛୁ। ତ ଆମେ ଯେତିକି ଜଣ ସବୁ ଫ୍ୟାନ୍ ଅଛୁ, ତ ହନୁମାନଙ୍କ ପାଇଁ ଗୋଟେ ସିଟ୍ ହିଁ ଆମେ ରଖିଛୁ ସେଥିପାଇଁ।
କୁହାଯାଇଥିଲା ପୂର୍ବରୁ ମଧ୍ୟ ଯେ ହନୁମାନଙ୍କ ପାଇଁ ସିଟ୍ଟି ବୁକ୍ ରହିବ, କିନ୍ତୁ ୟା ପଛର କାରଣ କିଛି ଜାଣିଛନ୍ତି କି?
ଦେଖନ୍ତୁ, ୟା ପଛର କାରଣ ହେଲା ଏଇଥିପାଇଁ କି କାହିଁକି ନା ହନୁମାନ ହେଉଛନ୍ତି ରାମଙ୍କର ବଡ଼ ପରମ ଭକ୍ତ କହିବା ପାଇଁ ଗଲେ ଅତ୍ୟୁକ୍ତି ହେବ। ତ ରାମଙ୍କ ପାଇଁ ହିଁ ସିଏ ଗୋଟେ ପ୍ରକାର କହିବା ପାଇଁ ଗଲେ।
କୁହାଯାଏ ଯେ ରାମଙ୍କର କଥାବସ୍ତୁ ଯେଉଁଠି ବି ହୁଏ ସେଠି ହନୁମାନ ଆସନ୍ତି।
ଓବିୟସଲି, ଏଇଟା ହିଁ ସବୁ ମାନେ ଆପଣ ଷ୍ଟାର୍ଟିଂ କରନ୍ତୁ ଇତିହାସରେ ଯେକୌଣସି ଇଏରୁ ବି, ତ ରାମାୟଣରୁ ଷ୍ଟାର୍ଟ କରନ୍ତୁ, ମହାଭାରତରୁ ବି, ଯେକୌଣସି ଇଏରେ ହିଁ ଆପଣ ଇଏ କରନ୍ତୁ, ତ ହନୁମାନ କେଉଁଠି ଥାଆନ୍ତି ନା ଯେତେବେଳେ ରାମଙ୍କର କଥା ହିଁ ଥାଏ, ତ ସେଇଠି ହିଁ ହନୁମାନ ହିଁ ଯାଇକି ପହଞ୍ଚିଥାନ୍ତି।
ନିହାତି ଭାବରେ ଅନେକ ଭକ୍ତ ମଧ୍ୟ ରହିଛନ୍ତି ରାମଙ୍କର, ହନୁମାନଙ୍କର। ମ୍ୟାଡ଼ାମ, ଆପଣ ଫିଲ୍ମ ଦେଖି ଆସିଛନ୍ତି, ଏଠି ଗୋଟେ ନୂଆ କଥା ଦେଖିବାକୁ ମିଳୁଛି ଯେ ଫିଲ୍ମ ହଲ୍ ଭିତରେ ହନୁମାନଙ୍କ ପାଇଁ ଗୋଟେ ସିଟ୍ ସଂରକ୍ଷିତ ଅଛି, କ'ଣ କହିବେ?
ତାଙ୍କ ପାଇଁ ହିଁ ରାମାୟଣ ସୃଷ୍ଟି ହେଇଥିଲା। ରାମାୟଣର ସେ ଅଧେ କାମ ନିର୍ବାହ କରିଥିଲେ। ତେଣୁ ହନୁମାନଙ୍କ ହେଉଛନ୍ତି ରାମଙ୍କର ସବୁ କ୍ଷେତ୍ରରେ ତାଙ୍କୁ ସେ ସହଯୋଗ କରିଥିଲେ। ତେଣୁ ତାଙ୍କ ପାଇଁ ରାମଙ୍କ ସ୍ଥାନ ସବୁବେଳେ ହନୁମାନଙ୍କ ପାଖରେ ଥାଏ। ତେଣୁ ତାଙ୍କ ପାଇଁ ଏ ସ୍ଥାନଟି ସଂରକ୍ଷିତ ରହିଛି।
ଆପଣ ଫିଲ୍ମଟିକୁ ଏନ୍ଜୟ କରିବେ, ଅନ୍ୟମାନଙ୍କୁ କ'ଣ କହିବେ, ଦର୍ଶକମାନଙ୍କୁ?
ସମସ୍ତେ ଆସନ୍ତୁ, ଆଦିପୁରୁଷ ଦେଖନ୍ତୁ, ଯାହା କି ରାମାୟଣ ଉପରେ ଆଧାରିତ, ଆମ ସଂସ୍କୃତି ଉପରେ ଆଧାରିତ, ପରମ୍ପରା ଉପରେ ଆଧାରିତ। ସମସ୍ତେ ଆସି ଏ ଫିଲ୍ମଟିକି ଦେଖନ୍ତୁ।
ତେବେ ନିହାତି ଭାବରେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଚାଲିଲାଣି ଫିଲ୍ମ ଏବଂ ଏଠି ଉତ୍ସାହ ଦେଖିପାରୁଥିବେ କେମିତି ଭାବରେ ଯେଉଁ ସବୁ ଆଦିପୁରୁଷ ଫ୍ୟାନ୍ ରହିଛନ୍ତି, ପ୍ରଭାସଙ୍କର ଫ୍ୟାନ୍ ରହିଛନ୍ତି, ସେମାନେ ଏଠି ଏନ୍ଜୟ କରୁଛନ୍ତି। ଏବଂ ପ୍ରତ୍ୟେକ ଆଦିପୁରୁଷ ଫ୍ୟାନ୍ ବା ପ୍ରଭାସ ଫ୍ୟାନ୍ ନିଜ ନିଜ ବେକରେ ତଉଲିଆ ପକାଇଛନ୍ତି, ଯେଉଁଥିରେ ଲେଖାଯାଇଛି ଜୟ ଶ୍ରୀରାମ ଏବଂ ଜୟ ଶ୍ରୀରାମ ଧ୍ୱନିରେ ମଧ୍ୟ କମ୍ପୁଛି ପୁରା ହଲ୍। ତା ଭିତରେ ହନୁମାନଙ୍କ ପାଇଁ ଭଲ ପାଇବା ରହିଛି ଏବଂ ହନୁମାନଙ୍କ ପାଇଁ ସଂରକ୍ଷିତ ମଧ୍ୟ ରଖିଛନ୍ତି ଫିଲ୍ମ ହଲ୍ର ମାଲିକ ଏଇ ସିଟ୍ଟିକୁ। ତେବେ ଦେଖିବାକୁ ବାକି ରହିଲା ଯେ ଆଗକୁ ଫିଲ୍ମଟି କେତେ ଆଗକୁ ଯାଉଛି ଏବଂ କେତେ ବଜେଟ୍ର ଆଗକୁ କେତେ ବଜେଟ୍ ମଧ୍ୟ ଏଥିରୁ ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।